ଦୁର୍ନୀତି ନା ତ୍ରୁଟିପୂର୍ଣ୍ଣ କାମ? ପୁରୀ ଜିଲ୍ଲାର ଅସ୍ତରଙ୍ଗ ଜଳଯୋଗାଣ ଓ ପରିମଳ ବିଭାଗ କାର୍ଯ୍ୟାଳୟ ତରଫରୁ ନିର୍ମାଣ କରାଯାଇଥିବା ଓଭରହେଡ୍ ଟାଙ୍କିକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ। ଏନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଅସ୍ତରଙ୍ଗ ବ୍ଲକରେ ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପରେ ହୀରାଦେଇପୁରଠାରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଓଭରହେଡ୍ ପାଣି ଟାଙ୍କି। ହେଲେ ଏଥିରୁ ପାଣି ଗଳୁଛି ଆଉ ନଷ୍ଟ ହେଉଛି। ଫଳରେ ଅସ୍ତରଙ୍ଗ ବ୍ଲକର ସମୁଦ୍ରକୂଳିଆ ପ୍ରାୟ 3ଟି ପଞ୍ଚାୟତର ହଜାର ହଜାର ଲୋକ ପିଇବା ପାଣିରୁ ବଞ୍ଚିତ ହେଉଛନ୍ତି। ଠିକାଦାର ବିଲ୍ ନେଇ ପାର। ଯେଉଁ ଯନ୍ତ୍ରୀ ବିଲ୍ କରିଥିଲେ ସେ ଅସ୍ତରଙ୍ଗରୁ ବଦଳି ହୋଇଗଲେଣି, କିନ୍ତୁ ପିଇବା ପାଣି ପାଇଁ ଜଳକଷ୍ଟ ଭୋଗୁଛନ୍ତି ଲୋକେ। ଆସନ୍ତୁ ଦେଖିବା ଲୋକେ କ'ଣ କହୁଛନ୍ତି ଆଉ କ'ଣ ଉତ୍ତର ରଖିଛନ୍ତି ବିଭାଗୀୟ ଅଧିକାରୀ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର୍ସ ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ଲୋକନାଥ। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସୁଛି ଅସ୍ତରଙ୍ଗ ବ୍ଲକର ପାନୀୟ ଜଳ ସମସ୍ୟାକୁ ନେଇ ଓଭରହେଡ୍ ଟାଙ୍କିରେ ହୋଇଥିବା ଦୁର୍ନୀତିକୁ ନେଇ।
ଭଲ କରି ଦେଖନ୍ତୁ ଏହି ଓଭରହେଡ୍ ପାଣି ଟାଙ୍କିକୁ। 3 ବର୍ଷ ତଳେ 90 ଲକ୍ଷ ଟଙ୍କା ବ୍ୟୟରେ ଅସ୍ତରଙ୍ଗ ବ୍ଲକ ପାଟଳଦା ପଞ୍ଚାୟତର ହୀରାଦେଇପୁର ଗାଁ ନିକଟରେ ଏହି ପାଣି ଟାଙ୍କିଟି ନିର୍ମିତ ହୋଇଥିଲା। ନିର୍ମାଣ ଚାଲିଥିବା ସମୟରେ କାର୍ଯ୍ୟ ନିମ୍ନମାନର ହେଉଥିବା ସ୍ଥାନୀୟ ଲୋକେ ଗ୍ରାମ୍ୟ ଜଳଯୋଗାଣ ଏବଂ ପରିମଳ ବିଭାଗରେ ଅଭିଯୋଗ କରିଥିଲେ। ସେ ସମୟରେ କୌଣସି ବିଭାଗୀୟ ଅଧିକାରୀ ଏହି କଥା ଶୁଣିନଥିଲେ। ଠିକାଦାର କାମ କରି ଚାଲିଲେ, କାମ ସାରି ବିଲ୍ ବି ନେଇଗଲେ। ଓଭରହେଡ୍ ପାଣି ଟାଙ୍କି ଶେଷ ହେବା ପରେ ଏହା ଭିତରେ ପାଣି ଭର୍ତ୍ତି କରାଗଲା। ତେବେ ପାଣି ଭର୍ତ୍ତି ପରେ ଓଭରହେଡ୍ ଟାଙ୍କିରୁ ପାଣି ଲିକ୍ ହେଲା। ଧାର ଧାର ହୋଇ ପାଣି ବହିବାର ଦେଖିବାକୁ ମିଳିଥିଲା। ସମ୍ପୂର୍ଣ୍ଣ ଟାଙ୍କିଟି ପ୍ରତିଦିନ ଭିଜୁଛି ଲିକ୍ ହେଉଥିବା ପାଣିରେ। ପୁଣି ଟାଙ୍କିର କେଉଁଠି ପାଇପ୍ ଦେହରୁ ପାଣି ଗଳୁଛି ତ ଆଉ କେଉଁଠି ଟାଙ୍କି ଫାଟି ରଡ୍ ଦେହରୁ ପାଣି ବାହାରୁଛି। ତେଣୁ ଲୋକଙ୍କ କାମରେ ଆସୁନାହିଁ ଏହି ପାଣି ଟାଙ୍କି। ପାଟଳଦା ପଞ୍ଚାୟତ ପକ୍ଷରୁ ନିଯୁକ୍ତ ପମ୍ପ ଅପରେଟର ଯେତେବେଳେ ପମ୍ପ ଚଳାଇ ଏହି ଓଭରହେଡ୍ ଟାଙ୍କିରେ ପାଣି ଭରୁଛନ୍ତି, ସେତେବେଳେ ଟାଙ୍କିରୁ ଅନବରତ ପାଣି ବାହାରକୁ ବାହାରି ଆସୁଛି। ଫଳରେ କୂଅରୁ ଗୋଳିଆ ପାଣି ଏବଂ ଟ୍ୟୁବୱେଲ୍ରୁ ବାହାରୁଥିବା ଲୁଣି ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଲୋକମାନେ। ପାଣି ଟାଙ୍କିଟି କେତେବେଳେ ଯେ ଭୁଶୁଡ଼ି ପଡ଼ିବ ତାକୁ ନେଇ ଆଶଙ୍କା ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକ।
ମେଘାରୁ ପାଣି ଚାଲିଲେ ପାଟଳଦା କଣମାନ ଟାଙ୍କି ଲୋଡ଼ ହେଉଛି, ନହେଲେ ନାହିଁ। ଏଇ ଟାଙ୍କିଟା ଓଭର ଟାଙ୍କିରୁ ପାଣି ଚାଲିନି କେବେ ଆମର।
ଚାଲିନି?
ନାଇଁ।
କାହିଁକି, କ'ଣ ଅସୁବିଧା ହେଉଛି?
ପାଣି ତ ରହୁନି, ଚାଲିବ କେମିତି? ଚାଲିବ କେମିତି?
ଷ୍ଟାର୍ଟ କରିକି
ମଟର ମାରି ପାଣି ଲୋଡ଼ ହେଲା, ପାଣି ରହିଲା, ମଟର ଚାବି ଖୋଲିବୁ ଆଉ ତା ଉପରୁ କେମିତି ଯିବୁ ଆମେ? ସେ ଯେଉଁ ସିଡ଼ି ଅଛି, ସିଡ଼ି ଦୋହଲୁଛି ନାହିଁ, ଆମେ ଚଲେଇବା ଭୟ ଲାଗୁଛି କି ରଷ୍ଟ ହେଇଗଲା, ସିଡ଼ି ଖସି ପଡ଼ି କେତେବେଳେ ସେଇଟା ଭାଙ୍ଗିଯିବ। ସିମେଣ୍ଟ ସିଡ଼ି ରହିବ ସ୍ଥାୟୀ ଅଛି।
ତେଣୁ ନିମ୍ନମାନର କାମ ହେଇଛି।
ନିମ୍ନ କାମ ହେଇଛି ସିଓର।
ଆଜ୍ଞା, ଯାହାଦ୍ୱାରା ଲୋକଙ୍କ ପାଖରେ ପାଣି
ପାଣି ପହଞ୍ଚି ପାରିବନି, ପହଞ୍ଚି ପାରିବନି।
ବାସ୍ତବରେ କହିବାକୁ ଗଲେ ଯେହେତୁ ସେଟା ଟେଣ୍ଡର ପ୍ରକ୍ରିୟା ଥିଲା, ଯେ କଣ୍ଟ୍ରାକ୍ଟର ଯିଏ ଥିଲେ ସୁଧାକର ବାବୁ ଜଣେ କି ଥିଲେ, ଯେ ସିଏ ଆମକୁ ଇଗ୍ନୋର କଲେ ଓ ସରପଞ୍ଚକୁ ଜଣେଇଲେ ନାହିଁ। ତା ସତ୍ତ୍ୱେ ବି ମୁଁ ମାନେ ଅନାଧିକାର ପ୍ରବେଶ ଭଳିଆ ମୁଁ ଲୋକ ନେଇ ଯେତେବେଳେ ତଦାରଖ କରେ ଯେ ବହୁତ ନିମ୍ନମାନର କାମ ହେଲା। ମୁଁ ବିଡ଼ିଓଙ୍କଠୁ ଆରମ୍ଭ କରି ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜେଇ, ଉପରିସ୍ଥ ଅଧିକାରୀ ସମସ୍ତଙ୍କୁ ଲିଖିତ ଏବଂ ମୌଖିକ ଆକାରରେ ଅଭିଯୋଗ କଲା ପରେ ଫଳ ଶୂନ୍ୟ ହେଲା, ଯାହାର ପରିଣାମ ଆପଣମାନେ ଆଜି ଦେଖିଲେ ଯେ ପାଣି ପ୍ରବଳ ମାତ୍ରାରେ ଗଳୁଛି ଏବଂ ଯଦି ଏହାର ଭିଜିଲାନ୍ସ ତଦନ୍ତ କରାଯିବ ତାହେଲେ ପ୍ରକୃତ ସତ୍ୟାସତ୍ୟ ଉନ୍ମୁକ୍ତ ହେବ। ଲିଖିତ ଆକାର ଦେଲାବେଳେ ଫାଇଲ୍ ତଳେ ସବୁ ଚାପି ହେଇ ପଡ଼ିଲା, କିଛି ରେଜଲ୍ଟ ହେଲାନି। ମୁଁ ଏବେ ଖବର ପାଉଛି ସମ୍ପୂର୍ଣ୍ଣ ବିଲ୍ ସେ ନେଇଯାଇଛନ୍ତି। ତେଣୁ ଆ ଉପରେ ମୁଁ ଅନୁରୋଧ କରୁଛି, ଦାବି କରୁଛି ଯେ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଆନ୍ତା ତାହେଲେ ଫର୍ଦର ଆଉ ଯେଉଁ କାର୍ଯ୍ୟକ୍ରମ ପଞ୍ଚାୟତରେ ହେବ ଆମେ ସାହସ କେହି କରିବେନି ନିମ୍ନମାନର କାମ କରି ଏତେ ଅବ୍ୟବସ୍ଥା ହେବ ବୋଲି।
ଆରେ କୋଟି କୋଟି ଟଙ୍କା ଖର୍ଚ୍ଚ ଦେଖୁଛ, ତମେ ତ ନିଜେ ଜାଣିଥିବ ଆଜିକାଲି ଯେମିତି ପ୍ରକାର ଇଏ। ତେଣୁ ସେମାନେ ଯାହା କରିଛନ୍ତି ଆଉ କଣ୍ଟ୍ରାକ୍ଟର କରିଛି କି ତାଙ୍କ ମାଲିକ କରିଛି କି ଯିଏ ସବୁ ତାଙ୍କର ଥିଲେ ଉପରସ୍ଥ ହାକିମ, ସେ ସବୁ କରିଛନ୍ତି। ଆଉ ସେ ଟାଙ୍କିରେ ଦୁଲୁଦୁଲୁ ପାଣି ଗଳୁଛି, ସବୁଆଡ଼େ ଭେଦିକରି ପାଣି ପଡ଼ୁଛି। ଆଉ ନା ସାର୍, ଆମର ଟ୍ୟୁବୱେଲ୍ ପାଣି ଖାଉଛୁ, ଅନ୍ୟ ଗାଁ ବାଲାକୁ ଯାଉଛି, ଆମ ଗାଁକୁ ଏ ଟାଙ୍କି ପାଣି ଯାଉନି।
ତାର ଠିକ କାମ ହେଇନି?
ଏହି ଟାଙ୍କିଟି ନିର୍ମାଣ ହେବା ପରେ ଏହି ପଞ୍ଚାୟତର ପ୍ରାୟ 9 ଖଣ୍ଡି ଗାଁର 2500 ଲୋକଙ୍କ ପାଇଁ ପାନୀୟ ଜଳର ସୁବିଧା ହୋଇଥାନ୍ତା। କିନ୍ତୁ ଏହି ଟାଙ୍କିଟି 2018 ମସିହାରେ ନିର୍ମାଣ ଶେଷ ହୋଇଥିବା ବେଳେ ଏଥିରେ ଯେଉଁ କଣ୍ଟ୍ରାକ୍ଟର ଏହି ଟାଙ୍କିଟିକୁ କାମ କରିଥିଲେ ତାହାକୁ ନିମ୍ନମାନର କରିଥିବା ଜାଣିବାକୁ ମିଳିଛି, ଯାହାଫଳରେ ଏହି ଟାଙ୍କିଟି ସାଧାରଣ ଲୋକମାନଙ୍କ ପାଇଁ ବ୍ୟବହୃତ ହୋଇପାରୁନାହିଁ।
90 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ଓଭରହେଡ୍ ଟାଙ୍କି ଦ୍ୱାରା ସମୁଦ୍ର କୂଳିଆ ଗାଁଗୁଡ଼ିକୁ ପାଇପଲାଇନ୍ ଯୋଗେ ପିଇବା ପାଣି ଯୋଗାଇ ଦେବା ହେଉଛି ଲକ୍ଷ୍ୟ। ଅସ୍ତରଙ୍ଗ ବ୍ଲକର ପାଟଳଦା, ଛୁରିଅନା, ମାନ୍ଦୁକି, କୋରୁଣା ଆଦି ପଞ୍ଚାୟତର ଲୋକେ ଦୂଷିତ ଏବଂ ଲୁଣିଆ ପାଣି ପରିବର୍ତ୍ତେ ବିଶୁଦ୍ଧ ପାନୀୟ ଜଳ ପାଇବା ପାଇଁ ଏହି ଯୋଜନା କରାଯାଇଛି। ଖରାଦିନେ ଏହିସବୁ ଅଞ୍ଚଳରେ ସରକାର ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଇ ଦେଇଥାନ୍ତି। ବର୍ଷର ଅନ୍ୟ ଦିନରେ ଅଞ୍ଚଳର ଲୋକେ ଦୂଷିତ ଏବଂ ଲୁଣିଆ ପାଣି ପିଇଥାନ୍ତି। ସେଥିଲାଗି ଏଠାରେ ପାଣି ଟାଙ୍କିର ବ୍ୟବସ୍ଥା କରାଗଲା। ହେଲେ ଏହି ଟାଙ୍କି ପାଣି ଯୋଗାଇବ କ'ଣ, ଓଲଟା ନଷ୍ଟ କରୁଛି। ତେଣୁ କିଭଳି ତ୍ରୁଟିପୂର୍ଣ୍ଣ କାମ ହୋଇଛି ତାହା ଜଣାପଡ଼ିଯାଉଛି। ଏବେ ପ୍ରଶ୍ନ ଉଠୁଛି, 90 ଲକ୍ଷ ଟଙ୍କା ବ୍ୟୟରେ ଯେଉଁ ବ୍ୟବହାର ଅନୁପଯୋଗୀ ଓଭରହେଡ୍ ଟାଙ୍କି ନିର୍ମାଣ କରାଗଲା, ସେଥିପାଇଁ ଦାୟୀ କିଏ? ପୁଣି ଅଭିଯୋଗ ପରେ ବି ତାକୁ ଠିକ୍ କରିବା ପାଇଁ କାହିଁକି ପଦକ୍ଷେପ ନିଆଯାଉ ନାହିଁ? ଏପଟେ ବିଭାଗୀୟ ଯନ୍ତ୍ରୀ କହିଛନ୍ତି ଯେ ଓଭରହେଡ୍ ଟାଙ୍କିରେ କୌଣସି ନିମ୍ନମାନର କାର୍ଯ୍ୟ ହୋଇନାହିଁ।
3 ବର୍ଷ ଭିତରେ ନୂଆ ଟାଙ୍କିଟା ତିଆରି ହେଇଥିଲା, ତାର ନିମ୍ନମାନର କାମ ଯୋଗୁଁ ପାଣି ଗଳୁଛି ଦୁଲୁଦୁଲୁ ଏବଂ ଲୋକଙ୍କ ପାଖରେ ପିଇବା ପାଣି ପହଞ୍ଚି ପାରୁନି। ଦେଖାଯାଉଛି ସେ ଟାଙ୍କିରେ ରଡ଼ ଦେଖାଯାଉଛି ଏବଂ ପାଣି ଗଳୁଛି ଦୁଲୁଦୁଲୁ ହେଇକିରି, ଲୋକଙ୍କ ପାଖରେ ପହଞ୍ଚି ପାରୁନି ପାଣି। ଲୋକ ବହୁତ ହଇରାଣ ଅସୁବିଧା ଭୋଗୁଛନ୍ତି। ବାଧ୍ୟ ହେଇ ଲୁଣି ପାଣି, ଟ୍ୟୁବୱେଲ୍ ପାଣି ପିଉଛୁ। ଆଉ ଯେତେ କହିଲେ ବି କେହି ଶୁଣୁନାହାନ୍ତି।
ନାଇଁ ଆଜ୍ଞା, ଯିଏ କ'ଣ କହୁଥିଲେ ସେ ଆକ୍ଚୁଆଲି ପାଣି ନୁହେଁ, ନୂଆ ନୂଆ ତିଆରି ହେଲା ପରେ କିଛି ଦିନ ଚାଲିଗଲା ପରେ ଯେଉଁ ନର୍ମାଲ ସିପେଜ୍ ଥାଏ ସେ ଅଟୋମେଟିକାଲି ଆଡ଼ଜଷ୍ଟ ହେଇଯାଏ, ସେଇଟା ଧରାଯାଏନି। ଇଏ କଣ୍ଟିନ୍ୟୁସ୍ ବୋହିଲେ ପାଣି ତ ଜଣାପଡ଼ିବ, ସେଇଟା ଯେଉଁ ସିପେଜ୍ ନୁହେଁ, ସେଇଟା କିଛି ନୁହେଁ, ସେଇଟା ହେଇଗଲା।
କଣ୍ଟ୍ରାକ୍ଟର କିଛି ଠକିଛି କିଛି ନା ଠିକ୍ ଠାକ୍ କରିଛି ସେ?
ନାଇଁ ଆଜ୍ଞା, ସେ ଠକିନି କିଛି, କାମ ଯାହା ଠିକ୍ ଅଛି, ଆମ ନିଜ ତତ୍ତ୍ୱାବଧାନ କାମ ହେଇଛି, ମୋର ପ୍ରତ୍ୟକ୍ଷଦର୍ଶୀ ଇଏରେ କାମ ହେଇଛି। କାମରେ ସେମିତି କିଛି ଠକାମିର ମୁଁ ଆଶା କରିନାହିଁ। ଆଉ ବି କିଛି ଲିକେଜ୍ କଥା କହୁଛନ୍ତି, ଫାଷ୍ଟ ଫାଷ୍ଟ ଟିକେ ଜଣାପଡ଼ୁଥିଲା ସେ ସିପେଜ୍, ସେଇଟା ଲିକେଜ୍ ନୁହେଁ, ସେ ସିପେଜ୍ଟା ଅଟୋମେଟିକାଲି ପାଣି କଣ୍ଟିନ୍ୟୁସ୍ ରହିଗଲା ପରେ ତାର ଯେଉଁ ପୋରସ୍ ୱାଲ୍ ଥାଏ ସେଇଟା ବନ୍ଦ ହେଇଯାଏ, ଆଉ ବାହାରେନି।
ବାହାରେନି।
ଆଜ୍ଞା।
ଯଦି ଟାଙ୍କି ନିର୍ମାଣରେ କୌଣସି ଦୁର୍ନୀତି ହୋଇନାହିଁ, ତେବେ ତ୍ରୁଟି ରହିଲା କେଉଁଠି? ଏଭଳି ସ୍ଥିତି କାହିଁକି ଉପୁଜୁଛି? ଏହାର ତୁରନ୍ତ ମରାମତି କରାନଗଲେ ଜନ ଅସନ୍ତୋଷ ଆହୁରି ତେଜିବ ବୋଲି ଗାଁ ଲୋକେ ଚେତାବନୀ ଦେଇଛନ୍ତି।
ଏହି ଓଭରହେଡ୍ ଟାଙ୍କି ନିର୍ମାଣ ପଛରେ ଖର୍ଚ୍ଚ ହୋଇଥିବା 90 ଲକ୍ଷ ଟଙ୍କାର ମହାଦୁର୍ନୀତି ପଛରେ ରହିଛି ଠିକାଦାର ଏବଂ ବିଭାଗୀୟ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା। ସରକାର ଯେଉଁ ଚିନ୍ତାଧାରା କରି ଲୋକମାନଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇବା ପାଇଁ ଏହି ଟାଙ୍କିଟି ନିର୍ମାଣ କରିଥିଲେ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ କାହା ସ୍ୱାର୍ଥରେ ଏହି 90 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି, ଏବେ ଲୋକମାନେ ସେହି କଥାକୁ ଖୋଜି ବୁଲୁଛନ୍ତି। ତେଣୁ ରାଜ୍ୟ ସରକାର ଭିଜିଲାନ୍ସ ଯୋଗେ ଏହି ମହାଦୁର୍ନୀତିର ଖୋଳତାଡ଼ କରି ଏଥିରେ ସମ୍ପୃକ୍ତ ଥିବା ଠିକାଦାର ଏବଂ ଯନ୍ତ୍ରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ଅସ୍ତରଙ୍ଗରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।